ଖୁବ୍ ସହଜ ଉପାୟରେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ପ୍ରଥମେ ସୀତାଭୋଗ ଚାଉଳ ନେଇଯିବା, ତାପରେ ପିଆଜକୁ ଭାଜିଦେବା। ଆପଣମାନେ ସୀତାଭୋଗ ଚାଉଳକୁ କ'ଣ କୁହନ୍ତି କହିବେ। ପିଆଜକୁ ଭଲକିରି ଛାଣି ନେବା। ପିଆଜ ଗୋଲ୍ଡେନ୍ ଫ୍ରାଏ ହେଲା ପରେ କରେଇରେ ତେଲ ନେଇ ଗୋଟା ମସଲା ପକାଇଦେବା। ତାପରେ ସୀତାଭୋଗ ଚାଉଳକୁ ଧୋଇକି, ଭଲକି ଧୋଇ ତାକୁ ଭାଜିଦେବା। ଭଲକି ଭାଜି ହେଇଗଲା ପରେ ଝୁରା ଝୁରା ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତାପରେ ପ୍ରେସର କୁକରରେ ଥିବା ବହକା ମାଂସରେ ଚାଉଳକୁ ପକାଇଦେବା। 2 କପ୍ ଚାଉଳରେ 4 କପ୍ ପାଣି ଦେଇକରି ଆମେ ଗୋଟେ ପ୍ରେସର କୁକରରେ ହ୍ୱିସିଲ୍ ମାରି ନେବା। ତାପରେ ଜାଇତ୍ରୀ ଜାଇଫଳ ଗୁଣ୍ଡ କରି ସେ ବିରିୟାନୀ ହେଇଯାଇଥିବା ପ୍ରେସର କୁକରରେ ଗୋଲ୍ଡେନ୍ ଫ୍ରାଏ ପିଆଜକୁ ପକାଇ ତା ଦେହରେ ଗରମ ମସଲା ଦେଇ ଦେଇ ତାକୁ ଘାଣ୍ଟି ଦେବା। ପ୍ରସ୍ତୁତ ହେଇଗଲା ବହୁତ ସହଜରେ ଆମର ମାଂସ ପଲଉ ବା ବିରିୟାନୀ। ତାପରେ ପ୍ଲେଟ୍କୁ ସର୍ଭ କରିକି ଆମେ ପ୍ରସ୍ତୁତ ହେଇଥିବା ବିରିୟାନୀକୁ କଚୁମ୍ବର ସହିତ ଖାଇପାରିବା। ବହୁତ ସହଜ ଉପାୟରେ ଏହା ପ୍ରସ୍ତୁତ ହେଇଯିବ। ଏ ସୀତାଭୋଗ ଚାଉଳକୁ ଆପଣମାନେ କ'ଣ କହୁଛନ୍ତି, କେଉଁ ଚାଉଳ କହୁଛନ୍ତି, କମେଣ୍ଟରେ ଜଣେଇବେ।